ପାରଳାଖେମୁଣ୍ଡି ରଥଯାତ୍ରାରେ ପୁଣି ରଥ ନିର୍ମାଣ କାମ ଆରମ୍ଭ ହେଲା। ପାରଳାଖେମୁଣ୍ଡିରେ ରଥ ନିର୍ମାଣ କାମ ପୁଣି ଆରମ୍ଭ ହୋଇଛି। ଗତକାଲି ଅନ୍ନପ୍ରସାଦ ବଣ୍ଟନ ପରମ୍ପରା ଭଙ୍ଗ ନିଷ୍ପତ୍ତିକୁ ବିରୋଧ କରି ରଥ ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିଲା। ରଥ ନିର୍ମାଣର ମୁଖ୍ୟ ମହାରଣା ଅଶୋକ ମହାରଣା କାର୍ଯ୍ୟ ବନ୍ଦ କରିଥିଲେ। ରଥଯାତ୍ରା ମୁଖ୍ୟ କମିଟିର ଦାୟିତ୍ୱରେ ଥିବା ସଦସ୍ୟମାନେ ମୁଖ୍ୟ ମହାରଣାଙ୍କୁ ବହୁ ବୁଝାସୁଝା କଲା ପରେ ସମସ୍ୟାର ସମାଧାନ ହୋଇଥିଲା। ଆଜି ସ୍ୱାଭାବିକ ଭାବେ ମୁଖ୍ୟ ମହାରଣାଙ୍କ ସମେତ କାରିଗରମାନେ ରଥ ନିର୍ମାଣ କାର୍ଯ୍ୟ ପୁଣି ଆରମ୍ଭ କରିଛନ୍ତି। ଏନେଇ ରଥଯାତ୍ରା କମିଟିର ସଦସ୍ୟ ଟି ବସନ୍ତ କୁମାର କହିଛନ୍ତି ଯେ ଯେଉଁ ଭୁଲ ବୁଝାମଣା ରହିଥିଲା, ତାହା ଆପୋଷ ଆଲୋଚନା ପରେ ସମାଧାନ ହୋଇଛି।
ମୋ ନାଁ ତାରିଣୀ ବସନ୍ତ କୁମାର, ରଥଯାତ୍ରା କମିଟିର ସଦସ୍ୟ। ସେ ଆପୋଷ ବୁଝାମଣାରେ ସମାଧାନ ହେଇଗଲା। ରଥଯାତ୍ରା ମୂଳ କମିଟି, ରଥ ନିର୍ମାଣ କମିଟି ହସ୍ତକ୍ଷେପ କରିକି ମାଆଣକୁ ଟିକେ ବୁଝାସୁଝା କରାହେଲା। କଲା ପରେ ସେ ରାଜି ହେଇଗଲେ, କାମ ଆରମ୍ଭ ହେଇଗଲା। ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। ସବୁ ନା ପରମ୍ପରା, ହଁ, ପୂର୍ବବେଳେ ପ୍ରଚଳିତ ହେବ, ସେଇଟା ବଡ଼ କଥା ନାହିଁ ଆଜ୍ଞା। ସେ ବର୍ତ୍ତମାନ ସେ କାମରେ ଆସିଲେ କାମ ଚାଲିଛି, ପରେ କ'ଣ ହେବ ଦେଖାଯିବ। ଆମେ ରଥ କାମଟା ବନ୍ଦ କରିପାରିବା ନା, ଯେହେତୁ ଯେ ଯଥାଶୀଘ୍ର କାମ କରିକି ସମୟରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେ ପରେ କ'ଣ ହେବ ପରେ ଦେଖାଯିବ ସେଇଟା।